ହାଏ ଫ୍ରେଣ୍ଡସ୍, ଯେଉଁ ଛାତ୍ରଛାତ୍ରୀ ବା ଦର୍ଶକ ମୋର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଗରୁ ଆମେ ଦ୍ଵିଘାତ ସମୀକରଣର 5 ନମ୍ବରର ବିଟ୍ 1ରୁ ବିଟ୍ 5 ତକ ଆନ୍ସାର୍ ବାହାର କରିଥିଲେ। ଆଜି ଆମେ ବିଟ୍ 6ରୁ ଆନ୍ସାର୍ ବାହାର କରିବା। 5 ନମ୍ବରର ଭି ଆଇ, 5 ନମ୍ବରର ଭି ଆଇର ଆନ୍ସାର୍ ବାହାର କରିବା। 2x square plus 41x minus 115 equal to 0। ବୁଝିହେଲା? ଏଠି ଆମେ ଲେଖିବା a equal to x square ସହଗ 2, b equal to x ସହଗ 41, c equal to minus 115। ବୁଝିହେଲା? ଏ ପାଖରେ ଆମେ ଆଲଫା ଓ ବିଟାର ସୂତ୍ର ଲେଖିବା। ଆଲଫା ଓ ବିଟା ସୂତ୍ର minus b plus minus b square minus 4ac root over by 2a। ବୁଝିହେଲା? ମାଇନସ୍ ବି ଆମର କେତେ ଅଛି? 41। ଲେଖିବା 41 ପ୍ଲସ୍ ମାଇନସ୍ ବି ସ୍କୋୟାର ମାନେ 41ର ହୋଲ୍ ସ୍କୋୟାର, 41ର whole square minus 4 into a ଆମର କେତେ ଅଛି? 2 ଇଣ୍ଟୁ ସି କେତେ ଅଛି? ମାଇନସ୍ 115 ବାଏ 2 ଇଣ୍ଟୁ ଏ କେତେ? ଏ ହେଉଛି 2, ଲେଖିବା 2। ବୁଝିହେଲା? ମାଇନସ୍ 11 ମାଇନସ୍ 41 ପ୍ଲସ୍ ମାଇନସ୍ 41ର ହୋଲ୍ ସ୍କୋୟାର କେତେ? 41ର ହୋଲ୍ ସ୍କୋୟାର ଗୁଣନ କରିଦେବା, 41 ଗୁଣନ 41, 1 1 1, 1 4 4, 4 1 4, 4 4 16, 1 8, 1681, 1681। ବୁଝିହେଲା? ମାଇନସ୍ ମାଇନସ୍ ପ୍ଲସ୍, 4 ଦୁଣେ 8, 8 ଓ 115କୁ ଯଦି ଗୁଣନ କରିବେ କେତେ ଆସିବ? 8 ପଞ୍ଚା 40, 0 4, 8 1 8, 8 4 12, 2 1, 8 1 8, 1 9, 920। 4 ଦୁଣେ 8, 8 ଓ 115 ଯଦି ଗୁଣନ କରିବି 920 ଆସିବ। ବୁଝିହେଲା? ବାଏ 2 ଦୁଣେ 4 ମାଇନସ୍ 41 ପ୍ଲସ୍ ମାଇନସ୍ 1681 ଓ 920କୁ ଯୋଗ କରିବା। ବୁଝିହେଲା? 1 ଓ 0 ଯୋଗ 1 ଆସିବ, 8 2 10, 0 1 ରହିଲା, 9 6 15, 15 1 16, 6 1 ରହିଲା, 1 ଓ 1 2। କେତେ ଆସିବ? 1681 ଓ 920କୁ ଯଦି ଯୋଗ କରିବି 2601 ଆସିବ ବାଏ 4। ଏବେ ଆମେ ଲେଖିବା ମାଇନସ୍ 41 ପ୍ଲସ୍ ମାଇନସ୍ 2601ର ରୁଟ୍ କେତେ ଆସିବ? 2601ର ରୁଟ୍ ଆମେ କ'ଣ କରିବା? ଆମେ ହରଣ କରିକି ବାହାର କରିବା। 2601ର ରୁଟ୍, 2601ର ରୁଟ୍ ହରଣ କରିକି ବାହାର କରିବା। ବୁଝିହେଲା? ଏକକ ସାଇଡ଼ରୁ ଆମେ ଦୁଇଟି ସଂଖ୍ୟା ବାର ଦେଇ ଦେଇକି ଆଣିବା। 26ରେ 12 ଅଛି, ମାନେ ଆମେ କ'ଣ କରିବା? 26 4 4 16, 5 ପଞ୍ଚା 25, 5ରେ ଯିବ, 5 ପଞ୍ଚା 25, 6ରୁ 5 କଟିଲେ 1, 2 2 କଟିଗଲା, ଓହ୍ଲିଲା 0 1ରେ 12 ଅଛି, 0 1 ଓହ୍ଲିବ, 5 5 ପାଖରେ କ'ଣ ହେବ? ଯୋଗ ହେବ, 5 5 10। ବୁଝିହେଲା? ଇନ ଯେନ୍ ସଂଖ୍ୟା ନେମୁ ଆମେ ଇନ ବି ସେ ସଂଖ୍ୟା ନେମୁ। ବୁଝିହେଲା? ଯଦି ଇନ 1 ନେମୁ, ଇନ ବି 1 ନେମୁ, 101, 1 1 1, 1 0 0, 1 1 1। ବୁଝିହେଲା? 101 101 କଟିଗଲା, କେତେ ଆସିଲା? 51। 2601ର ରୁଟ୍ କେତେ ଆସିବ? 51 ବାଏ 4। ବୁଝିହେଲା? ଗୋଟେ ଆମେ ଆଲଫାକୁ ପ୍ଲସ୍ ନେବା ଓ ବିଟାକୁ ମାଇନସ୍ ନେବା। ଆଲଫା ଇକ୍ୱାଲ୍ ଟୁ ମାଇନସ୍ 41 ପ୍ଲସ୍ 51 ବାଏ 4। ବୁଝିହେଲା? ବଡ଼ ସଂଖ୍ୟାର ପ୍ଲସ୍ ଅଛି, ପ୍ଲସ୍ ଆସିବ। 51ରୁ ଯଦି 41 ବିୟୋଗ ହେବ କେତେ ଆସିବ? 10, 10 ବାଏ 4, 2 ପଞ୍ଚା 10, 2 ଦୁଣେ 4, 5 ବାଏ 2। ଆଲଫା କେତେ ଆସିଲା? 5 ବାଏ 2। ବିଟା ବାହାର କରିବା, ମାଇନସ୍ 41, ବିଟାକୁ ମାଇନସ୍ ନେବା, ମାଇନସ୍ 51 ବାଏ 4। ମାଇନସ୍ ବଡ଼ ସଂଖ୍ୟାରେ ଅଛି, ମାଇନସ୍ ଲେଖିବା। ମାଇନସ୍ ମାଇନସ୍ କ'ଣ ହୋଇଥାଏ? ଯୋଗ ହୋଇଥାଏ। 51 41 କେତେ ଆସିବ? 92 ବାଏ 4। ଯଦି କାଟିବା, 92କୁ ଯଦି 4ରେ ହରଣ କରିବା, 4 ଦୁଣେ 8, 9ରୁ 8 କଟିଲେ 1, 12, 4 3 12, କେତେ ଆସିଲା? 23 ଇକ୍ୱାଲ୍ ଟୁ ମାଇନସ୍ 23।
-23। ବିଟା କେତେ ଆସିଲା? -23 ଓ ଆଲଫା କେତେ ଆସିଲା? 5/2। ଏବେ ଆମେ ଭି ଡବଲ ଆଇର ଆନ୍ସର୍ ବାହାର କରିବା। ଭି ଡବଲ ଆଇର ଆନ୍ସର୍ ବାହାର କରିବା। 12 x square plus x minus 6 equal to 0। ଏ ପାଖରେ ଆମେ ଲେଖିବା a equal to x square ସହଗ 12, b equal to x ର ସହଗ 1, c equal to minus 6। ବୁଝିହେଲା? ଏ ପାଖରେ ଆମେ ସୂତ୍ର ଲେଖିବା, ସୂତ୍ର ଆଲଫା ଓ ବିଟାର ସୂତ୍ର ଲେଖିବା। Minus b plus minus b square minus 4ac by 2a। ବୁଝିହେଲା? ଲେଖିବା ମାଇନସ୍ ବି, ବି କେତେ ଅଛି? 1, 1 ଲେଖିବା, ପ୍ଲସ୍ ମାଇନସ୍ ବି ସ୍କୋୟାର ମାନେ ବି ଅଛି ଆମର 1, 1ର ହୋଲ୍ ସ୍କୋୟାର ହେବ, 1ର whole square minus 4 into a କେତେ ଅଛି? 12, ଇଣ୍ଟୁ ସି କେତେ ଅଛି? ମାଇନସ୍ 6। ବୁଝିହେଲା? ବାଏ 2 ଇଣ୍ଟୁ ଏ କେତେ? ଏ ହେଉଛି 12 ଇକ୍ୱାଲ୍ ଟୁ ମାଇନସ୍ 1 ପ୍ଲସ୍ ମାଇନସ୍ 1ର ହୋଲ୍ ସ୍କୋୟାର କେତେ ଆସିଥାଏ? 1ର whole square 1, minus minus plus। ବୁଝିହେଲା? ଗୁଣନ କରିବା, 12 ଚଉ 48। ବୁଝିହେଲା? 4 ଓ 12 ଗୁଣନ କଲେ କେତେ ଆସିବ? 48। 12 ଚଉ 48, 48 ଗୁଣନ 6, 6ଟା 48, 8 4, 6 ଚଉ 24, 24 4 28, 288 ବାୟ 12 ଦୁଣେ 24 equal to minus 1 plus minus plus 1 ଓ 288 ଯୋଗ କଲେ କେତେ ଆସିବ? 289 ବାୟ 24। ବୁଝିହେଲା? ମାଇନସ୍ 1 ପ୍ଲସ୍ ମାଇନସ୍ 289ର ରୁଟ୍ କେତେ? 289ର ରୁଟ୍ ହେଉଛି 17, 17ର ସ୍କୋୟାର 289। ବୁଝିହେଲା? ବାୟ 24। ଗୋଟେ ଆମେ ଆଲଫାକୁ ପ୍ଲସ୍ ନେବା ଓ ବିଟାକୁ ମାଇନସ୍ ନେବା। ବୁଝିହେଲା? ଆଲଫାକୁ ପ୍ଲସ୍ ନେବା, ମାଇନସ୍ 1 ପ୍ଲସ୍ 17 ବାୟ 24 ଇକ୍ୱାଲ୍ ଟୁ ବଡ଼ ସଂଖ୍ୟାର ପ୍ଲସ୍ ହେଇବ ପ୍ଲସ୍ ହେଇବ, 17ରୁ 1 କଲେ କେତେ ଆସିବ? 16, 16 ବାୟ 24। ବୁଝିହେଲା? 4 କାଟିବା, 4 ଚଉ 16, 4 ଛକେ 24। ବୁଝିହେଲା? ଦୁଇ ପଣକାରେ ଆର କଟିବ, 2 ଦୁଣେ 4, 2 ତିରି 6, କେତେ ଆସିଲା? 2/3। ବିଟା ଆମର କେତେ ଆସିଲା? 2/3। ବୁଝିହେଲା? ଓ ସରି, ଆଲଫା ଆସିଲା ଆମର 2/3। ଏବେ ଆମେ ବିଟା ବାହାର କରିବା। ବୁଝିହେଲା? ବିଟାକୁ ଆମେ ମାଇନସ୍ ନେବା, ମାଇନସ୍ 1 ମାଇନସ୍ 17 ବାୟ 24। ମାଇନସ୍ ଅଛି, ମାଇନସ୍ ଲେଖିବା, 17 ଓ 17 ଓ ଗୋଟେ ଆମେ ଆଲଫାକୁ ପ୍ଲସ୍ ନେବା ଓ ବିଟାକୁ ମାଇନସ୍ ନେବା। ବୁଝିହେଲା? Alpha equal to minus 1 plus 17 by 24। ବୁଝିହେଲା? ବଡ଼ ସଂଖ୍ୟାର ପ୍ଲସ୍ ଅଛି, ପ୍ଲସ୍ ହେଇବ, 17ରୁ 1 ବିୟୋଗ ହେଲେ କେତେ ଆସିବ? 16, 16 ବାୟ 24। ଆମେ କାଟିବା, 4 ପଣିକାରେ କାଟିବା, 4 ଚଉ 16, 4 ଛକେ 24 ଓ 2ରେ ମଧ୍ୟ କଟିବ, 2 ଦୁଣେ 4, 2 ତିରି 6, 2/3। ଆଲଫା ଆମର କେତେ ଆସିଲା? 2/3। ଏବେ ଆମେ ବିଟା ବାହାର କରିବା, ବିଟାକୁ ମାଇନସ୍ ନେବା, ମାଇନସ୍ 1, ବିଟାକୁ ମାଇନସ୍ ନେବା, ମାଇନସ୍ 17 ବାୟ 24 ଇକ୍ୱାଲ୍ ଟୁ ମାଇନସ୍ ମାଇନସ୍ କ'ଣ ହୋଇଥାଏ? ଯୋଗ ହୋଇଥାଏ। ବଡ଼ ସଂଖ୍ୟାରେ ମାଇନସ୍ ମାଇନସ୍ ଯିବ, 17 ଆଉ 1 ଯୋଗ ହେଲେ କେତେ ଆସିବ? 18, 18 ବାୟ 24। ଯଦି ଆମେ କାଟିବା, 6ରେ କାଟିବା, 6 ତିରି 18, 6 ଚଉ 24, କେତେ ଆସିଲା? ମାଇନସ୍ 3/4। ବିଟା ଆମର କେତେ ଆସିଲା? ମାଇନସ୍ 3/4। ଏବେ ଆମେ ଭି ଟ୍ରିପଲ୍ ଆଇର ଆନ୍ସର୍ ବାହାର କରିବା ବା ବି 8 ବାହାର କରିବା।
VIIIର ଆନ୍ସର୍ ବାହାର କରିବା ବା ବିଟ୍ 8ର ଆନ୍ସର୍ ବାହାର କରିବା। VIII 6x plus 5 x minus 2 equal to 0। ବୁଝିହେଲା? ଏଇ ପ୍ରଶ୍ନକୁ ଆମେ କ'ଣ କରିବା? ପଲିନୋମିଆଲର ଗୁଣନ କରିବା। ବୁଝିହେଲା? ଫାର୍ଷ୍ଟ ଆମେ ପଲିନୋମିଆଲର ଗୁଣନ କରିକି ସମୀକରଣ ବାହାର କରିବା। 6x x minus 2, 6x କୁ ଲେଖିବ ଓ x minus 2 କୁ ଲେଖିବ। ବୁଝିହେଲା? ରହିଲା ପ୍ଲସ୍ 5 କୁ ପ୍ଲସ୍ 5 ଲେଖିବ ଓ x minus 2 କୁ ଲେଖିବ। ବୁଝିହେଲା? ଗୁଣନ କରିବା, 6 1 6, x x square. ବୁଝିହେଲା? ମାଇନସ୍ ଅଛି ଏଇଟା, ଏ ପାଖରେ କିଛି ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, 6 ଦୁଣେ 12, ଏକ୍ସ କେ ଏକ୍ସ। ବୁଝିହେଲା? ଏ ପାଖରେ କିଛି ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ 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 ହୋଇଥାଏ ଗୁଣନରେ, 5 1 5, ଏକ୍ସ କେ ଏକ୍ସ, ପ୍ଲସ୍ ମାଇନସ୍ ମାଇନସ୍, 5 ଦୁଣେ 10 ଇକ୍ୱାଲ୍ ଟୁ 0। ବୁଝିହେଲା? 6x square, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଲେଖିବା, ମାଇନସ୍ ପ୍ଲସ୍ ବିୟୋଗ ହୋଇଥାଏ। ବୁଝିହେଲା? 12x ରୁ 5x ଯଦି ମୁଁ କାଟିବି କେତେ ଆସିବ? 12ରୁ 5 କଟିଲେ 7, x K x minus 10 equal to 0। ବୁଝିହେଲା? ଆମେ ଏବେ ସମୀକରଣ ପାଇଲେ, ଏବେ ଆମେ ଲେଖିବା a equal to x square ସହଗ 6, b equal to x ର ସହଗ minus 7, c equal to minus 10। ବୁଝିହେଲା? ଏବେ ଆମେ କ'ଣ କରିବା? ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିବା ଆଲଫା ଓ ବିଟାର। ଆଲଫା ଓ ବିଟାର minus b plus minus b square minus 4ac by 2a। ବୁଝିହେଲା? ମାଇନସ୍ ବି କେତେ ଅଛି? ବି ଅଛି minus 7, minus 7 plus minus b square ମାନେ ମାଇନସ୍ 7ର ହୋଲ୍ ସ୍କୋୟାର, ମାଇନସ୍ 7ର whole square minus 4 into a କେତେ ଅଛି? 6, ସି କେତେ ଅଛି? Minus 10 by 2 into a କେତେ ଅଛି? 6। ବୁଝିହେଲା? ଲେଖିବା minus minus plus, minus minus plus 7। ବୁଝିହେଲା? ପ୍ଲସ୍ ମାଇନସ୍ ମାଇନସ୍ 7 ବା 7ର ହୋଲ୍ ସ୍କୋୟାର କେତେ ଆସିବ? ବା 7ର ହୋଲ୍ ସ୍କୋୟାର 7 ସତା 49। ବୁଝିହେଲା? ହୋଲ୍ ସ୍କୋୟାର ଅଛି ମାନେ ମାଇନସ୍ ମାଇନସ୍ ପ୍ଲସ୍ ହୋଇଯିବ, ମାଇନସ୍ ମାଇନସ୍ ପ୍ଲସ୍, 4 ଛକେ 24, 24 ଦଶାନ 240 ବାଏ 2 ଛକେ 12, 7 ପ୍ଲସ୍ ମାଇନସ୍ 49 ଓ 240କୁ ଯଦି ଯୋଗ କରିବି କେତେ ଆସିବ? 0 9 ଯୋଗ କଲେ 9, 4 4 8, 2 କେ 2, 289 ବାଏ 12। ବୁଝିହେଲା? 7 ପ୍ଲସ୍ ମାଇନସ୍ 289ର ରୁଟ୍ କେତେ? 289 ରୁଟ୍ 17 ବାଏ 12। ଗୋଟେ ଆଲଫାକୁ ମୁଁ ପ୍ଲସ୍ ନେବି ଓ ବିଟାକୁ ମାଇନସ୍ ନେବି। ବୁଝିହେଲା? ଆଲଫାକୁ କ'ଣ ପ୍ଲସ୍ ନେବି, 7 ପ୍ଲସ୍ 17, 7 ପ୍ଲସ୍ 17 ବାଏ 12। ବୁଝିଲା? ସେହିପରି ଆମେ ବିଟାକୁ କ'ଣ ନେବା? ମାଇନସ୍ ନେବା, 7 ମାଇନସ୍ ମାଇନସ୍ ନେବା 17 ବାଏ 12। ଏଠି ଲେଖିବା ପ୍ଲସ୍ 7 ଓ ପ୍ଲସ୍ 17କୁ ଯୋଗ କଲେ କେତେ ଆସିବ? 24, 24 ବାଏ 12। 24କୁ ଯଦି 12 ହରଣ କରିବି, 12 ଦୁଣେ 24, ଆଲଫା ଆମର ଆସିଲା 2। ସେହିପରି ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଲେଖିବି, ମାଇନସ୍ ପ୍ଲସ୍ ବିୟୋଗ ହୋଇଥାଏ, 17ରୁ 7 କଲେ କେତେ ଆସିବ? 10, 10 ବାଏ 12। ଏଟାକୁ ମୁଁ 2ରେ କାଟିବି, 2 ପଞ୍ଚା 10, 2 ଛକେ 12, ମାଇନସ୍ 5 ବାଏ 6। ବିଟା ଆମର କେତେ ଆସିଲା? ମାଇନସ୍ 5 ବାଏ 6। ବୁଝି ହେଲା? ଏବେ ଆମେ I ଏକ୍ସର ଆନ୍ସର୍ ବାହାର କରିବା ବା ବିଟ୍ 9ର ଆନ୍ସର୍ ବାହାର କରିବା। 15 x square minus x minus 28 equal to 0। ବୁଝିହେଲା? ଏଇଠି ଆମେ ଲେଖିବା a equal to x square ସହଗ 15, b equal to x ର ସହଗ minus 1, c equal to minus 28। ବୁଝିହେଲା? ଏ ପାଖରେ ଆମେ ଦ୍ୱିଘାତୀ ସୂତ୍ର ଲେଖିବା, ଆଲଫା ଓ beta, minus b plus minus B square minus 4ac by 2a minus b କେତେ ଅଛି? Minus 1, minus 1 plus minus b square ମାନେ ମାଇନସ୍ 1ର whole square minus 4 into a କେତେ ଅଛି? 15 ଇଣ୍ଟୁ ସି କେତେ ଅଛି? ମାଇନସ୍ 28, ବୁଝିହେଲା? ବାଏ 2 ଇଣ୍ଟୁ ଏ ଅଛି 15, 15 ଲେଖିବା। ମାଇନସ୍ ମାଇନସ୍ ପ୍ଲସ୍ ଆସିବ, ପ୍ଲସ୍ 1 ପ୍ଲସ୍ ମାଇନସ୍ 1ର ହୋଲ୍ ସ୍କୋୟାର 1 ମାଇନସ୍ 15 ଓ 4କୁ ଗୁଣନ କଲେ କେତେ ଆସିବ? ମାଇନସ୍ ମାଇନସ୍ ପ୍ଲସ୍ ଆସିବ, ମାଇନସ୍ ମାଇନସ୍ ପ୍ଲସ୍ ଆସିବ। 15 ଓ 4 ଗୁଣନ କଲେ 15 ଚଉ 60, 60 ଗୁଣନ 28, 8 0 0, 8 ଛକେ 48, 2 0 0, 2 ଛକେ 12, 0 8 4 2 6 1, କେତେ ଆସିଲା? 1680 ବାଏ 2 ଓ 15 ଗୁଣନ କଲେ କେତେ ଆସିବ? 15 ଦୁଣେ 30 ଇକ୍ୱାଲ୍ ଟୁ 1 ପ୍ଲସ୍ ମାଇନସ୍ ପ୍ଲସ୍ 1 ଓ 1680କୁ ଯୋଗ କଲେ କେତେ ଆସିବ? 1681 ବାଏ 31, ସରି, ବାଏ 30। ଏଠି ଆମେ ଲେଖିବା 1 ପ୍ଲସ୍ ମାଇନସ୍ 1681ର ରୁଟ୍ କେତେ? 1681ର ରୁଟ୍ ଆମେ ହରଣ କରିକି ବାହାର କରିବା, ବୁଝିହେଲା? 1681କୁ ହରଣ କରିବା। ଫାର୍ଷ୍ଟ ଆମେ ଏକକ ସାଇଡ଼ରୁ ଦୁଇଟି ସଂଖ୍ୟାକୁ ବାଦ ଦେଇକି ଆଣିବା। 16ରେ ଆସିଲା, କାଟିବା ଆମେ। 16 4 ଚଉ 16, କେତେ ଆସିଲା? 16 16 କଟିଗଲା, ଓହ୍ଲିଲା ଆମର 81। ଏଇ 4 ଏ ପାଖରେ କ'ଣ ହେବ? ଯୋଗ ହେବ, 4 4 8, ବୁଝିହେଲା? ଇନ ଯଦି ସଂଖ୍ୟା ନେମୁ ଆମେ, ଇନ ବି ସେ ସଂଖ୍ୟା ନେମୁ, ବୁଝିହେଲା? ଯଦି ଏ ପାଖରେ ଆମେ 1 ନେମୁ, ଇନ ବି 1 ନେମୁ। 81 ଯଦି 1 ଗୁଣନ କଲେ କେତେ ଆସିବ? 81 ଆସିବ। 1 1 1, 1 ଅଷ୍ଟା 8, ବୁଝିହେଲା? 81 81 କଟିଗଲା, କେତେ ଆସିଲା? 41। 1681ର ରୁଟ୍ 41 ବାଏ 30, ବୁଝିହେଲା? ଏ ପାଖରେ ଆମେ ଗୋଟେ ଆଲଫାକୁ ପ୍ଲସ୍ ନେବା ଓ ବିଟାକୁ ମାଇନସ୍ ନେବା, ବୁଝିହେଲା? ଲେଖିବା ଆଲଫା ଇକ୍ୱାଲ୍ ଟୁ 1 ପ୍ଲସ୍ 41 ବାଏ 30, ବୁଝିହେଲା? ଗୋଟେ ପ୍ଲସ୍ ନେବା ଆଲଫାକୁ ଓ ବିଟାକୁ ମାଇନସ୍ ନେବା, 1 ମାଇନସ୍ 41 ବାଏ 30। କାଟିବା, 41 ଓ 1 ଯୋଗ ହେଲେ କେତେ ଆସିବ? 42, 42 ବାଏ 30, ବୁଝିହେଲା? ଏଟାକୁ ମୁଁ 2ରେ କାଟିବି। 2 ଦୁଣେ 4, 2 1 2, 2 15 କେ 30, 15 ଦୁଣେ 30 ଆସିଥାଏ, 21 ବାଏ 15। ଆଲଫା ଆମର କେତେ ଆସିଲା? 21 ବାଏ 15। ସେହିପରି ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଆସିବ। 41ରୁ 1 ବିୟୋଗ ହେଲେ କେତେ ଆସିବ? 40, 40 ବାଏ 30। 40 ବାଏ 30 ଅଛି, ମୁଁ ଏଟାକୁ 10ରେ କାଟିବି। 10 ଚଉ 40, 10 3 କେ 30, ବୁଝିହେଲା? ମାଇନସ୍ 4 ବାଏ 30। ବିଟା ଆମର କେତେ ଆସିଲା? ମାଇନସ୍ 4 ବାଏ 3। ଏବେ ଆମେ ଏକ୍ସର ଆନ୍ସର୍ ବାହାର କରିବା ବା ବି 10ର ଆନ୍ସର୍ ବାହାର କରିବା। X x plus 5 x minus 5 equal to 39, ବୁଝିହେଲା? ଆମେ ଜାଣିଛେ a plus b O a minus b ର ସୂତ୍ର ଆସିଥାଏ, a plus b O a minus b ର ସୂତ୍ର ଆସିଥାଏ a square minus b square, ବୁଝିହେଲା? ଏ ପାଖରେ ଆମେ ଏଇ ସୂତ୍ର ପ୍ରୟୋଗ କରିବା। ଏ ହେଉଛି ଆମର x, b ହେଉଛି 5, ବୁଝିହେଲା? ସେହିପରି ଏ ହେଉଛି ଆମର x, minus ବି ହେଉଛି ମାଇନସ୍ 5, ବୁଝିହେଲା? ଲେଖିବା a square minus b square, ବୁଝିହେଲା? ଏ ସ୍କୋୟାର, ଏ ହେଉଛି ଆମର x ମାନେ x ର ହୋଲ୍ ସ୍କୋୟାର, ବୁଝିହେଲା? କ'ଣ ଅଛି? ମାଇନସ୍ ଅଛି, ମାଇନସ୍ ଲେଖିବା। ସେହିପରି ବି ହେଉଛି ଆମର 5 ମାନେ 5 ର ହୋଲ୍ ସ୍କୋୟାର, ବୁଝିହେଲା? ଇକ୍ୱାଲ୍ ଟୁ 39। ଏକ୍ସ ର whole square x square minus 5 ର ହୋଲ୍ ସ୍କୋୟାର 5 ପଞ୍ଚା 25 ଇକ୍ୱାଲ୍ ଟୁ 39, ବୁଝିହେଲା? ଲେଖିବା x square minus 25। ଯଦି 39 ଯଦି ସମାନର ଇଆଡ଼କୁ ଆସିବ ବା ଓଲଟି ଯିବ, ତାହେଲେ ପ୍ଲସ୍ ଥିଲାଟା ମାଇନସ୍ 39 ହେଇଯିବ, ଇକ୍ୱାଲ୍ ଟୁ 0। ଏକ୍ସ ସ୍କୋୟାର, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଯିବ, ମାଇନସ୍ ମାଇନସ୍ ଯୋଗ ହୋଇଥାଏ। 25 ଓ 39କୁ ଯଦି ଯୋଗ କରିବେ କେତେ ଆସିବ? 9 5 14, 4 1, 3 2 5, 1 6, 64, ଇକ୍ୱାଲ୍ ଟୁ 0। ବୁଝିହେଲା? ଏବେ ଆମ ସମୀକରଣ ଆସିଗଲା। ଏବେ ଲେଖିବା ଏ ଏକ୍ସ ସ୍କୋୟାରର ସହଗ କେତେ? ଏକ୍ସ ସ୍କୋୟାରର ସହଗ 1, ବି ଇକ୍ୱାଲ୍ ଟୁ ଏକ୍ସର ସହଗ, ଏକ୍ସ ତ ଏ ପାଖରେ ଦେଇନି, ତ ଆମେ କ'ଣ ଲେଖିବା? ଏକ୍ସର ସହଗ 0 ଲେଖିବା। ବୁଝିହେଲା? ସିର ସହଗ ମାଇନସ୍ 64। ବୁଝିହେଲା? ଏବେ ଆମେ ସୂତ୍ର ପ୍ରୟୋଗ କରିବା ଆଲଫା ଓ ବିଟାର। Minus b plus minus b square minus 4ac by 2a। ବୁଝିହେଲା? ମାଇନସ୍ ବି, ବି କେତେ ଅଛି? 0, 0 ଲେଖିବା, ପ୍ଲସ୍ ମାଇନସ୍ ବି କେତେ? 0, 0ର whole square minus 4 into a କେତେ? 1, ଇଣ୍ଟୁ ସି କେତେ? ମାଇନସ୍ 64 ବାଏ 2 ଇଣ୍ଟୁ ଏ କେତେ? ଏ ହେଉଛି ଆମର 1। ବୁଝିହେଲା? ମାଇନସ୍ 0 ପ୍ଲସ୍ ମାଇନସ୍ 0ର ରୁଟ୍ କେତେ ଆସିବ? 0 ଆସିବ। ସେହିପରି ମାଇନସ୍ ମାଇନସ୍ ପ୍ଲସ୍, 4 1 4, 4 ଓ 64କୁ ଯଦି ଗୁଣନ କରିବେ କେତେ ଆସିବ? 4 4 16, 6 1, 4 6 24, 256, 256 ବାଏ 2 1 2। ମାଇନସ୍ 0 ପ୍ଲସ୍ ମାଇନସ୍ 256 ଓ 0ର ଯୋଗ କେତେ ଆସିବ? 256 ବାଏ 2। ବୁଝିହେଲା? ଏଠି ଲେଖିବା ମାଇନସ୍ 0 ପ୍ଲସ୍ ମାଇନସ୍ 256ର ରୁଟ୍ କେତେ? 256ର ରୁଟ୍ 16। ବୁଝିହେଲା? 16 ବାଏ 2। ଏବେ ଆମେ ଗୋଟେ ଆଲଫାକୁ ପ୍ଲସ୍ ନେବା ଓ ବିଟାକୁ ମାଇନସ୍ ନେବା। ବୁଝିହେଲା? ମାଇନସ୍ 0 ପ୍ଲସ୍ 16 ବାଏ 2। ଆଲଫାକୁ ଆମେ ପ୍ଲସ୍ ନେଲେ, ବଡ଼ ସଂଖ୍ୟା ପ୍ଲସ୍ ଅଛି, ପ୍ଲସ୍ ଆସିବ। 16ରୁ 0 କଟିଲେ କେତେ ଆସିବ? 16, 16 ବାଏ 2, 2 ଅଷ୍ଟା 16। ଆଲଫା ଆମର କେତେ ଆସିଲା? ପ୍ଲସ୍ 8। ସେହିପରି ଆମେ ବିଟା ବାହାର କରିବା। ବିଟାକୁ ମାଇନସ୍ ନେବା, ମାଇନସ୍ 0, ବିଟାକୁ ମାଇନସ୍ ନେବା, ମାଇନସ୍ 16 ବାଏ 2। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଆସିବ। 16 ଓ ମାଇନସ୍ 16 ଓ ମାଇନସ୍ 0 ଯୋଗ କଲେ କେତେ ଆସିବ? 16 ଆସିବ, ବାଏ 2, 2 ଅଷ୍ଟା 16, ମାଇନସ୍ 8। ବୁଝିହେଲା? ମାଇନସ୍ 8। ଆଲଫା ଆମର ଆସିଲା ପ୍ଲସ୍ 8 ଓ ବିଟା ଆମର ଆସିଲା ମାଇନସ୍ 8। ବୁଝିହେଲା?